ଆରମ୍ଭ ହେଲା ପଞ୍ଚକ ବ୍ରତ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତିନି ଥାକିଆ ବ୍ୟାରିକେଡ୍। ବାବା ଧବଳେଶ୍ୱରଙ୍କ ସମେତ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ମହିଳା କ୍ରିକେଟ ବିଶ୍ୱକପ୍ରେ ଫାଇନାଲ ଫାଇଟ୍। ପ୍ରଥମ ଥର ପାଇଁ ବିଶ୍ୱକପ୍ ଟାଇଟଲ ହାତେଇବା ପାଇଁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ କଡ଼ା ଟକ୍କର। ମୁମ୍ବାଇରେ ମ୍ୟାଚ୍। ଉପନିର୍ବାଚନ ଜିତିବାକୁ ବିଜେପି ୱାର ରୁମ୍ରେ ଅଙ୍କ କଷା। ନୂଆପଡ଼ା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ନେତା ଓ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି ମନମୋହନ ସାମଲ। ସ୍ଥିତି ସମୀକ୍ଷା ସହ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଉତ୍ତରାଖଣ୍ଡରୁ ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି ଓଡ଼ିଶା। ଖୋଲିବ କେଳେଙ୍କାରୀ ପଛର ଗୁମର। ବସ୍ ଚଲାଉଥିବା ବେଳେ ଡ୍ରାଇଭରଙ୍କୁ ହେଲା ହାର୍ଟ ଆଟାକ୍। ବସ୍କୁ ତୁରନ୍ତ ଅଟକାଇ ଦେବାରୁ ବଞ୍ଚିଗଲା 40ରୁ ଅଧିକ ଯାତ୍ରୀଙ୍କ ଜୀବନ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଖୋର୍ଦ୍ଧା ବୋଲଗଡ଼ ବଜାରରେ ଟଳିଗଲା ବଡ଼ ଅଘଟଣ। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସମ୍ଭାବନା। ପାଣିପାଗ କେନ୍ଦ୍ର କହିଲା, ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର।